ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣଙ୍କୁ ବାବୁସାନଙ୍କ ଅପକମିଂ ଫିଲ୍ମ ଦମନର ଏକ ଷ୍ଟୋରି ବିଷୟରେ କହିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ନିକଟରେ ଏହି ଫିଲ୍ମର 2 ମିନିଟ୍ର ଏକ ଟ୍ରେଲର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଏହି ଟ୍ରେଲରରୁ ଜଣାଯାଉଛି ଯେ ଏହା ମାଲକାନଗିରିର ଏକ ରିଏଲ୍ ଇନସିଡେଣ୍ଟ ଉପରେ ଆଧାରିତ ହୋଇଥିବ। ଏହି ଫିଲ୍ମରେ ବାବୁସାନ ଡକ୍ଟର ଭୂମିକାରେ ଅଭିନୟ କରୁଥିବାର ଜଣାଯାଉଛି। ଏଥିରେ ଆଦିବାସୀ ଅଞ୍ଚଳରେ ଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଗୋଟେ ପାର୍ଶ୍ୱରେ ଦେଖାଯାଇଛି ଓ ମ୍ୟାଲେରିଆ ରୋଗ ସମୟରେ କିଭଳି ଭାବରେ ଆଦିବାସୀ ଅଞ୍ଚଳରେ ଗୁଣିଗାରେଡ଼ି କରିଥାନ୍ତି ଏବଂ ଆଦିବାସୀ ଅଞ୍ଚଳରେ ହେଉଥିବା ଅସୁବିଧାର କିଭଳି ଭାବରେ ଜଣେ ରୋଗୀ ସମ୍ମୁଖୀନ ହୋଇ ଡାକ୍ତରଙ୍କ ପାଖକୁ ନ ଯାଇ ମୃତ୍ୟୁବରଣ କରୁଛି, ସେ ବିଷୟରେ ଦର୍ଶାଯାଇଛି। ଏହା ଏକ ସତ୍ୟ କାହାଣୀ ହୋଇଥିବା ବେଳେ ଏଥିରେ ଆଦିବାସୀ ସମାଜର ସତ୍ୟ ଘଟଣାକୁ ଦର୍ଶାଯାଇଛି। ଏଥିରେ ବାବୁସାନ ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି, ସେହି ଚରିତ୍ରଟି 151ଟି ଗାଁ ଗାଁ ଘୋଡ଼ାରେ ବୁଲି ଲୋକଙ୍କୁ ସଚେତନ କରାଇ ସେମାନଙ୍କୁ ମେଡ଼ିକାଲ ସାହାଯ୍ୟ ଦେଉଥିବା ଦେଖାଯାଇଛି। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।